ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ମୁଁ ଆପଣମାନଙ୍କର ଅତି ପରିଚିତ ହାତ ତିଆରି କଳାକାର ହାପି। ବିଗତ 14 ତାରିଖରେ ଯେଉଁ ଘଟଣା ଘଟିଥିଲା, ଆପଣମାନେ ଦେଖିଥିବେ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସେ ଘଟଣାରେ ଉପସ୍ଥିତ ଥିବା ଯେଉଁ ଭାଇମାନେ ଆମ ଗାଡ଼ି ଅଟକେଇକି ମୋ ସାଙ୍ଗେ ଯୁକ୍ତିତର୍କ କରୁଥିଲେ, ସେମାନଙ୍କ ଯୋଗୁଁ ମୋ ଜୀବନ ବଞ୍ଚିଗଲା। ହୁଏତ ସେମାନେ ଚାହିଁ ଯଦି ସେମାନେ ମୋ ସାଙ୍ଗେ କଥାବାର୍ତ୍ତା ସେ ସମୟରେ ନ କରିଥାନ୍ତେ, ଆମକୁ ନ ଅଟକେଇଥାନ୍ତେ, ଗାଡ଼ି ମୋର ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା, ଆକ୍ସିଡେଣ୍ଟ ଦୁଇଠି ହେଇଥାନ୍ତା। ଆଉ ଗୋଟେ କଥା କହିବାକୁ ଚାହିଁବି, ସର୍ବପ୍ରଥମେ ଭୁଲ ମୋର, ଦୋଷ ମୁଁ କରିଛି। ଯେଉଁ କୁଜଙ୍ଗ କ୍ୟାମ୍ପ ଆମର ଯେଉଁ ଜାଗାରେ ଯାତ୍ରା ହେଉଥିଲା ମଙ୍ଗରାଜପୁର, ସେ ଯାତ୍ରା କମିଟିର ପ୍ରଥମ ନାଟକ ମୋର ରାତି 5ଟା, 2ଟା ରାତିରେ ମୋର ଚରିତ୍ର ପଡ଼େ। ତ ମୋତେ ହିଁ ଇଣ୍ଡିକେଟ୍ କରିକି ଦୁଇ ଜଣ ଛୁଆ ମୋ ସାଙ୍ଗରେ ଆସିଲେ ମିଶିଲେ। ମୋର ଯେତେବେଳେ ଫାର୍ଷ୍ଟ ସିନ୍ ମୁଁ କରିକି ଆସିଲି, ମୋତେ ସେଇଦିନ ସେମାନେ ଅଫର୍ ଦେଇଥିଲେ ଯେ ଆସ ଆମ ସାଙ୍ଗରେ ଲିକର ନିଅ ବୋଲି। ମୁଁ ତାଙ୍କୁ ମନା କରିଥିଲି। ଦ୍ୱିତୀୟ ଦିନ ଆସିଲେ, ସେଲ୍ଫି ନେଲେ, କଥା ହେଲେ, ଭଲ କଥା ହେଲେ। ତୃତୀୟ ଦିନ ପୁଣି ମୋତେ ଅଫର୍ ଦେଲେ, ଆଲକୋହଲ ଅଫର୍ ଦେଲେ। ମୁଁ ତାଙ୍କୁ ମନା କଲି। ମୁଁ ଅଳ୍ପ ବହୁତ ଆଲକୋହଲ ଆଗରୁ ନେଉଥିଲି, ଏବେ କୌଣସି ପ୍ରକାର ନେଉନାହିଁ, ଯେହେତୁ ସିରିଏଲ୍ କଲା ପରେ ମୋ ଦେହ ଖରାପ ହେଇଥିଲା। ତ ଯାତ୍ରାର ଲାଷ୍ଟ ସିନ୍ ବେଳକୁ ସେ ମୋ ସାଙ୍ଗେ ଅତି ଘନିଷ୍ଠ ଭାବରେ ମିଶି ଗୋଟେ ସ୍ପ୍ରାଇଟ୍ ବୋତଲରେ 90 ml ହେବ ଆଲକୋହଲ, ଯାହାକି ସାଧାରଣତଃ ଆମ ସ୍ୱାସ୍ଥ୍ୟ ଅନୁଯାୟୀ ଯଦି ଆମେ ଜଣେ ମଦ ପିଇବ ଜଣକୁ, ଆମେ ପାଖାପାଖି 300 ml ପିଇ ଦେଇପାରିବା। ତ ଗୋଟେ 90 ml ଏତିକି, ବିଶ୍ୱାସ କରନ୍ତୁ, ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ସେଥିରେ କ୍ୟାମ୍ପସ୍ କିମ୍ବା ଆଲପ୍ରାକ୍ସ, ଯେଉଁଟାକି 20 mg plus ମିଶିଥିଲା। ଯାତ୍ରାର 4 ଦିନ ପର୍ଯ୍ୟନ୍ତ ସେ ଚେଷ୍ଟା କରିଛନ୍ତି ମୋତେ ବ୍ଲେମ୍ କରିବା ପାଇଁ, ଯାତ୍ରା ଅନୁଷ୍ଠାନଟିକୁ ଖରାପ କରିବା ପାଇଁ। ମୁଁ ନିବୃତ୍ତ ରହିଥିଲି। ତାଙ୍କ କଥା ରଖି ସେଦିନ ମୁଁ ତାଙ୍କଠୁ ପିଇଥିଲି ଏତିକି ହେବ, ଏତିକି ଆଲକୋହଲ ସ୍ପ୍ରାଇଟ୍ ବୋତଲରେ। ତ 100 ମିଟର ମୁଁ ଯାଇନି, ମୋ ମୁଣ୍ଡ ଚକର ଖାଇଲା। ମୁଁ ଲାଷ୍ଟ ସିନ୍ ବହୁତ କଷ୍ଟରେ କଲି ଏବଂ ଲାଷ୍ଟ ସିନ୍ କରିବା ପରେ ଯେତେବେଳେ ମୁଁ ସେଇ ଛକରୁ ଯାଇଛି, ସୁନ୍ଦର କମିଟି, ଯେଉଁ ଲୋକମାନେ ସେଦିନ ଅଟକେଇ ଦେଲେ, ସେମାନେ ମୋ ଜୀବନ ବଞ୍ଚେଇ ଦେଲେ। ତ ମୋ ମିସେସ୍ କହିଲା, ତମେ ଡ୍ରିଙ୍କସ୍ କରୁଛ କି, ନିଶା ଫିସା ଖାଇଛ କି, ଏମିତି କ'ଣ ମୋ ଗାଡ଼ି ରଙ୍ଗ ଡ୍ରାଇଭିଂ ହେଲା? ମୁଁ ତା କଥା ଜମା ଶୁଣିଲି ନାହିଁ। ତାପରେ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନାହିଁ, ମୋ ମନରେ କିଛି ହିଁ ନାହିଁ। ଯେତେବେଳେ ସେ ମୋ ହ୍ୟାଣ୍ଡବ୍ରେକ୍ ଦେଇ ଗାଡ଼ିଟା ଛଡ଼େଇ ଜବରଦସ୍ତ ନେଇଗଲା, ମୋ ବୋଉକୁ ଫୋନ୍ କଲା ଯେ ଦେଖନ୍ତୁ, ତମ ପୁଅ ପୁଣି ଡ୍ରିଙ୍କସ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ପିଉନଥିଲେ, ପୁଣି ମଦ ପିଇଛନ୍ତି। ମୁଁ କହୁଛି 6 ମାସ ତଳର କଥା, ମୋ ଦେହ ଅସୁସ୍ଥ ଥିଲା, ମୁଁ ଟୋଟାଲ ଛାଡ଼ି ଦେଇଛି। ତାପରେ ମୁଁ ଉତ୍କ୍ଷିପ୍ତ ହୋଇ ସେ ସମୟରେ ଯେତେବେଳେ ଗାଡ଼ି ଚାବି ଛାଡ଼ିଲା ପରେ ମୁଁ ଜବରଦସ୍ତ ଏମିତି ଦୁଇ ଏମିତି, ସେ ମୋ ଲେଫ୍ଟ ସାଇଡ଼ରେ ବସିଥିଲା, ଏମିତି ଦୁଇଥର ମାରି ଗାଡ଼ି ଲକ୍ କଲି। ମୁଁ ତୁ ଯିବୁନି ଯଦି ଯା, ମୁଁ ଏକା ଯିବି କହି ତାକୁ ପେଲିଦେଲି। ପିଲା ବୋଧେ ତଳେ ପଡ଼ିଗଲା, ତା ନାକରେ ଏଠି ବାଜିଗଲା। ସେଠି ଲୋକ ଆସି ସୁଟିଂ କଲେ ଭିଡ଼ିଓ, ଯେଉଁଟାକି ଭାଇରାଲ କରିଦେଲେ। ଆଉ ଭାଇରାଲ କରିବା ପରେ ମୁଁ ଭଲ ଭାବେ ଜାଣିଥିଲି, ଯେତେବେଳେ ସେମାନେ ସୁଟିଂ ପ୍ରଥମେ କରୁଥିଲେ, ମୋତେ ବାରମ୍ବାର ସେ ପଚାରୁଥାନ୍ତି, ତମେ କୋଉଠି ମଦ ପିଇଛ? ମୁଁ ତାଙ୍କୁ କୌଣସି ପ୍ରକାର କଥା କହୁନଥାଏ। ମୁଁ ଖାଲି କହୁଥାଏ ଥାଏ, ତମେ କିଏ, ତମ ବାଟରେ ଯାଅ। ମୁଁ ତାଙ୍କୁ ଭୁଲ ମାଗୁଛି। ତ ସେମାନେ ମୋ ଜୀବନ ବଞ୍ଚେଇଛନ୍ତି ସେ ଭାଇମାନେ। ବାହାଘର 10 ବର୍ଷ ହେଇଯିବ।
ବାହାଘର 10 ବର୍ଷ ଭିତରେ ସେ କେବେ ମାରିନାହାନ୍ତି ଏମିତି। ଆଉ ଏଇଟା କ'ଣ ଏମିତି ହେଲା, ମୁଁ ବି ବୁଝିପାରିଲିନି। ଆଉ ଯାହା ବି ହେଇଛି, ଏଇଟା କ'ଣ ଭୁଲ ଭାଲରେ ହେଇଛି।
ଆଉ ଗୋଟେ କଥା ମୁଁ ଅନୁରୋଧ କରିବି ମୋ ଯାତ୍ରା କଳାକାର ଭାଇମାନଙ୍କୁ, ଆପଣମାନଙ୍କୁ ଅନୁରୋଧ, ମଣିଷ ଟିକେ ଆଗେଇଲେ ତାର ବହୁତ ଶତ୍ରୁ ଥାଆନ୍ତି। କିଛି ଲୋକ, ସମସ୍ତେ ତ ନୁହନ୍ତି ଦର୍ଶକ ସମସ୍ତେ ମହାନ, ତ କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ଇଣ୍ଡିକେଟ୍ କରିକି ଆପଣଙ୍କୁ ବଦନାମ କରିବାକୁ ଚାହାନ୍ତି। ଆଉ ଯିଏ ମୋତେ ସେ କାମ କରିଛି, ମୁଁ ତା ପ୍ରୁଫ୍ ପାଇସାରିଛି। ତା ଫଟୋ ଅବଶ୍ୟ ସିଏ ମୋ ସେଲ୍ଫି ନେଇଛି, ମୁଁ ତା ଫଟୋ ରଖିନାହିଁ। ମୁଁ ସେଠା ସରପଞ୍ଚକୁ କହି ତାଙ୍କ ଘରକୁ ଯିବେ, ମୁଁ ତା ନାଁରେ ନିଶ୍ଚିତ ଆଇନର ଆଶ୍ରୟ ନେବି, ଏଫଆଇଆର ଦେବି। ଆଉ ନିଜ ସାନ ଭାଇ, ବଡ଼ ଭାଇ, ସାଙ୍ଗ ଭାବି ମୋତେ କ୍ଷମା କରିଦେବେ। ଏମିତି ଭୁଲ ମୋ ଜୀବନରେ କେବେ ବି ଗୋଟେ ଡ୍ରପ୍ ବି କାହାକୁ ନେବି ନାହିଁ। ମୁଁ ମେଡ଼ିସିନ 4 ଦିନ କାଳ ସେଠି ଯାତ୍ରା କଲି। ମୁଁ ଯାତ୍ରା ସାରିକି ଆସେ, ରୁମ୍ରେ ଟୋଟାଲ ଶୁଏ, ମୋ ନିଦ ଭାଙ୍ଗେନି ଜମା। ମୋତେ ଉଠିକି ମୋ ମିସେସ୍ ମୋତେ ଖାଇବାକୁ ଦିଏ, ପୁଣି ଶୋଇପଡ଼େ। ମୋତେ ଗାଧେଇଲା ବେଳକୁ ନେଇକି ଗାଧେଇ ଦିଏ, ମୁଁ ପୁଣି ଶୋଇପଡ଼େ। ତାପରେ ଦେହ ଯଦି ମୋର ବେଶୀ ପ୍ରୋବ୍ଲେମ୍ ହେଲା, ମୁଁ ସେକେଣ୍ଡ ଦିନ ସେଇ ଗୋପ ନା କୋଉଠି ଗୋପ ମେଡ଼ିକାଲକୁ ଗଲି। ମୋର ସାଲାଇନ୍ ଲାଗିଲା। ଡକ୍ଟର ସେ ଟେଷ୍ଟ କଲେ। ଡକ୍ଟର ମୋତେ କହିଲେ ପ୍ରେସର ହାଇ ହେଇଯାଇଛି ଆଉ ଆପଣଙ୍କୁ ମାଦକ ଦ୍ରବ୍ୟ, ନିଶା ଜିନିଷ ଦିଆଯାଇଛି, ଆଲକୋହଲର ପରିଣତି ଏହା ନୁହଁ। ମୋତେ ନିଜକୁ ବ୍ଲେମ୍ କରିବା ପାଇଁ, ଯାତ୍ରା ସ୍ୱର୍ଣ୍ଣମହଲକୁ ବ୍ଲେମ୍ କରିବା ପାଇଁ ଏଇଟା ଗୋଟେ କାହାର ପ୍ରୟାସ ହେଇଛି। ସେ ବ୍ୟକ୍ତି ବିଶେଷ ନାଁରେ ମୁଁ ନିଶ୍ଚିନ୍ତ ତାଙ୍କୁ ମୁଁ ଆଇନର କାଠଗଡ଼ାକୁ ଟାଣିବି। ଜୟ ଜଗନ୍ନାଥ। ମୋ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ନିଜ ଭାଇ ବି କ୍ଷମା କରିଦେବେ।